ନମସ୍କାର, ମନୋଜ ଖିଲାର, ଉଚ୍ଚପଦା ପଞ୍ଚାୟତ, ମଣିଆ।
କ'ଣ ହେଇଛି ଆଜି କାର୍ଯ୍ୟକ୍ରମ?
ଆଜି କଢ଼େଇରେ ଏକ ଗ୍ରାମ ସଭା ଆଜି ଅନୁଷ୍ଠିତ ହେଇଥିଲା। ଏହି ଗ୍ରାମ ସଭାରେ ବହୁତ ଲୋକ ମାନେ ତହସିଲଦାର ଏବଂ ସବ୍ କଲେକ୍ଟର ଏବଂ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଅନୁପସ୍ଥିତ ରହିଲେ, ସେଥିପାଇଁ ସର୍ବସମ୍ମତି କ୍ରମେ ଏଇ ଯେଉଁ ପ୍ରକଳ୍ପକୁ ବିରୋଧ କଲେ ଯେ ଯେହେତୁ ପ୍ରଶାସନିକ ଅଧିକାରୀ, ସବ୍ କଲେକ୍ଟର, ଜିଲ୍ଲାପାଳ, ଯେଉଁ ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ଏଥିସହିତ ମ୍ୟାନେଜମେଣ୍ଟର କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିନାହାନ୍ତି, ତେଣୁ ଏହାକୁ ଖାରଜ କରାଯାଉ ବୋଲି ସର୍ବସମ୍ମତି କ୍ରମେ କଢ଼େଇ ଗ୍ରାମସଭା ତରଫରୁ ଏହାକୁ ପାସ୍ କରାଗଲା।
ସଭାର କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ଗ୍ରାମ ସଭା ଥିଲା। ପୁଣି ଆମେ କହିଦେଉଛୁ ପୂର୍ବରୁ, ଆମ ଏଇ ଦୁଇଟା ମେଗା ପ୍ରୋଜେକ୍ଟ OCL, RSB ମଧ୍ୟ ଅଛି। ସେମାନେ ଯେଉଁ ଯେତେବେଳେ ଜନଶୁଣାଣି କରିଥିଲେ, ତାଙ୍କର ଯେଉଁ ମାନେ ଜନଶୁଣାଣି ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଯଦି ଜାଣିବେ, ସେତେବେଳେ ଆମେ ସମର୍ଥନ ମିଳିଥିଲା। କିନ୍ତୁ ଜନଶୁଣାଣି ଯେମିତି ସରିଗଲା, ସେଇ ବର୍ତ୍ତମାନ OCL boundary କର ରାସ୍ତା ବି ନାହିଁ। RSB ଡାକ୍ତରଖାନା ବନ୍ଦ କରିଦେଇଛି। ମାନେ କମ୍ପାନୀ ଯେତେବେଳେ ତା କାମଟା ହାସଲ କରିନିଆଯିବ, ସେତେବେଳେ ଗାଁ ଲୋକକୁ ଗେଟ୍ରେ ବି ସହିତ ପୁରେଇ ଦେବନି। ତା ଜ୍ୱଳନ୍ତ ଉଦାହରଣ ହେଉଛନ୍ତି OCL ଏବଂ RSB। ତେଣୁ ଏଇଟା ଯେହେତୁ ଶିଳ୍ପ ନୁହଁ, ଇଏ ଆର ବିକଳ୍ପ ଅଛି। ସେ ଗୋଟା ଡାଲମିଆ ଗୋଟା ନେଇଛି ରେଲୱେ, ସେଇ ଇଏରେ ନଉ। କଢ଼େଇ ଗାଁର ଜାଗା ଏଇଟା ଐତିହ୍ୟ ସମ୍ପନ୍ନ ଜାଗା, ମାଳିକା ବର୍ଣ୍ଣିତ ଜାଗା। ଏଇ ଜାଗାକୁ ସୁରକ୍ଷିତ ରଖାଯାଉ। ଆମ କଢ଼େଇ ଗ୍ରାମର ଅଧିବାସୀ ସଂଖ୍ୟା ଅଧିକା, ଅନୁନ୍ନତ ଗାଁ। ଆମ ଜାଗା ଆମ କତିରେ ସୁରକ୍ଷିତ ଥାଉ। ଶିଳ୍ପ ଯଦି ଗୋଟା ନିଯୁକ୍ତି ଭିତ୍ତିକ ଶିଳ୍ପ ହେବ, କଢ଼େଇ ଗ୍ରାମବାସୀ ତାକୁ ସ୍ୱାଗତ କରିବେ। ଏ ରେଲୱେ ଲାଇନ୍ ଯିବାରେ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଗଲେ। ନମସ୍କାର, ମନୋଜ ଖିଲାର, ଉଚ୍ଚପଦା ପଞ୍ଚାୟତ, ମଣିଆ।
କ'ଣ ହେଇଛି ଆଜି କାର୍ଯ୍ୟକ୍ରମ?
ଆଜି କଢ଼େଇରେ ଏକ ଗ୍ରାମ ସଭା ଆଜି ଅନୁଷ୍ଠିତ ହେଇଥିଲା। ଏହି ଗ୍ରାମ ସଭାରେ ବହୁତ ଲୋକ ମାନେ ତହସିଲଦାର ଏବଂ ସବ୍ କଲେକ୍ଟର ଏବଂ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଅନୁପସ୍ଥିତ ରହିଲେ, ସେଥିପାଇଁ ସର୍ବସମ୍ମତି କ୍ରମେ ଏଇ ଯେଉଁ ପ୍ରକଳ୍ପକୁ ବିରୋଧ କଲେ ଯେ ଯେହେତୁ ପ୍ରଶାସନିକ ଅଧିକାରୀ, ସବ୍ କଲେକ୍ଟର, ଜିଲ୍ଲାପାଳ, ଯେଉଁ ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ଏଥିସହିତ ମ୍ୟାନେଜମେଣ୍ଟର କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିନାହାନ୍ତି, ତେଣୁ ଏହାକୁ ଖାରଜ କରାଯାଉ ବୋଲି ସର୍ବସମ୍ମତି କ୍ରମେ କଢ଼େଇ ଗ୍ରାମସଭା ତରଫରୁ ଏହାକୁ ପାସ୍ କରାଗଲା। ମାଳିକା ବର୍ଣ୍ଣିତ ଗାଁ, ତେଣୁ ତମକୁ ଚିନ୍ତା କରିବା ବହୁତ ସମୟ ଅଛି। ତମେ ତେଣୁ ଯେହେତୁ ତାଙ୍କର ମ୍ୟାନେଜମେଣ୍ଟ ଲୋକ ଅନୁପସ୍ଥିତ ଅଛନ୍ତି, ଏ ବିଡ଼ିଓ ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ, କଢ଼େଇ ଗ୍ରାମ ଏକ ଅନୁନ୍ନତ ଗ୍ରାମ, ସବୁବେଳେ ଅବହେଳାର ଶିକାର ହେଇଛି। ଏଠି ଗୋଟେ ସ୍ୱଜଳ ଧାରା ପ୍ରକଳ୍ପ ଆଜି ଯାଏ ହେଇନି। ଆମେ ସେଇ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏ ବିଡ଼ିଓ ସାର୍ ନିଜେ ସାକ୍ଷୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି। କଢ଼େଇ ଗାଁରେ ସ୍ୱଜଳ ଧାରା ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ, ମୁଁ ଇଲେକ୍ସନ ଲଢ଼ିଲା ବେଳେ ମାନେ ସବୁ ପାଣି ସକାଶେ କହିଥିଲେ। ମୁଁ ଚାରିଥର ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କରିଛି। କିନ୍ତୁ କଢ଼େଇ ପାଖରେ ଜାଗା ରହିଲେ ଆଉ ଗୋଟେ ଶିଳ୍ପ ବସିପାରିବ, କିନ୍ତୁ ରେଲୱେ ଲାଇନ୍ ଗଲେ ଜାଗାଟା ନଷ୍ଟ ହେଲେ ତମ ଭବିଷ୍ୟତରେ ଆଉ ଶିଳ୍ପ ପାଇବନି। ତମ ମନରେ ଯୋଉ ଧାରଣା ଅଛି ଯେଠି ଶିଳ୍ପ ହବ, ଏଟା ଶିଳ୍ପ ନୁହଁ, ଗୋଟିଏ ରେଲୱେ ଲାଇନ୍। ତେଣୁ ରେଲୱେ ଲାଇନ୍ ପାଇକି ଜାଗା ୱେଷ୍ଟେଜ୍ କରିବା ବୋକାମି ହବ କଢ଼େଇ ଗ୍ରାମବାସୀଙ୍କ ତରଫରୁ। ମୁଁ ଏଟା ମଣିଆର ପଡ଼ୋଶୀ ଥର ମୁଁ କହିଛି ଯେ OCL ଏ ରାସ୍ତାଟା କରିଦଉ,